ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଚିକିକି ନିଶା ଯେତେବେଳେ ଛୁରୀ ଭୁସିବାକୁ ଆସୁଥିଲା, ସେତେବେଳେ ଆମେ ଦେଖିଥିଲେ କି ଗଲା ଏପିସୋଡ଼ରେ କି ଚିକିକି କିଏ କିଏ ସାହାଯ୍ୟ କରିଥିଲା। ଠିକ୍ ସେତେବେଳେ ରାମ ଆସିଯାଆନ୍ତି ଆଉ ନିଶା ଯେତେବେଳେ ସମସ୍ତଙ୍କ ସାମ୍ନାରେ ସବୁ ସତ ଆସିଯାଏ, ନିଶା ସେତେବେଳେ ମିଛ କହିବାକୁ ଚେଷ୍ଟା କରେ ଆଉ ସମସ୍ତଙ୍କୁ ଇଏ ସବୁ ଚିକିର ଆଉ ୟାର ଇଏ କୁନି ଝିଅର ସବୁ ପ୍ଲାନ୍, ଇଏ କିଛି ଯାଦୁ ଶିଖିଛି ଆଉ ଚିକିର ଆର ମିଶିକି କିଛି ନା କିଛି ଆମ ପରିବାରକୁ ଧୋକା ଦେବାକୁ ଚାହୁଁଛନ୍ତି। ଲକି, ତାକୁ ବିଶ୍ୱାସ କର। ନିଶା ଯେତେ ସଫେଇ ଦେବାକୁ ଚେଷ୍ଟା କରେ, ସମସ୍ତେ ଚୁପ୍ ରହିଥାନ୍ତି, କିନ୍ତୁ ନିଶା ତା'ର ମିଛି ମିଛି କୁମ୍ଭୀର କାନ୍ଦଣା କହିକି ସବୁ ମିଛ କହିବାକୁ ଚେଷ୍ଟା କରେ। କହିବ କି ଚିକି ଆଉ ଇଏ ହିଁ ଆମ ପରିବାରକୁ ଧୋକା ଦେଉ, ଆମ ସମସ୍ତଙ୍କ ଆଖିରେ ଧୂଳି ଦେଉଛନ୍ତି। ଠିକ୍ ସେତିକିବେଳେ ଟିଭିରେ ଶୋ ଆରମ୍ଭ ହୋଇଯାଏ। ଆଉ ଠିକ୍ ସେତେବେଳେ ନିଶା ଯେତେବେଳେ ଯେଉଁ ଡକ୍ଟରକୁ ହାତ କରିକି ଟଙ୍କା ଦେଇଥିଲା ମିଛ ପ୍ରେଗନେନ୍ସିର ରିପୋର୍ଟ ବନାଇବା ପାଇଁ, ସେ ସବୁ ସତ ଟିଭିରେ ଶୋ ହେଇଯାଉଥାଏ ଆଉ ସମସ୍ତେ ଦେଖୁଥାନ୍ତି, ଯେଉଁଟାକି ଚିକି ଆଉ ରାମଙ୍କର ଏଇ ବଡ଼ ପ୍ଲାନ୍ ହେଇଥାଏ ଆଉ ନିଶାକୁ ଫସାଇବା ପାଇଁ। ଡକ୍ଟର ସବୁ କହିଥିବ କି ତୁମେ ମୋରି ପ୍ଲାନ୍ ୟୁଜ୍ କରିକି ତୁମେ ମିଛ ପ୍ରେଗନେନ୍ସିର ରିପୋର୍ଟ ବନେଇଛ ଆଉ ଅଗସ୍ତି ପରିବାରକୁ ଧୋକା ଦେଇଛ କେବଳ ସମ୍ପତ୍ତି ଆଉ ପ୍ରପର୍ଟି ପାଇବା ପାଇଁକା, ଯେହେତୁ ପ୍ରକୃତରେ ତୁମେ ପ୍ରେଗନେଣ୍ଟ ନାହଁ। ଏମିତି କହିବା ପରେ ପୁଣି ନିଶା ଆଶ୍ଚର୍ଯ୍ୟ ହେଇଯାଏ ଆଉ ତା ମନରେ ଗୋଟେ ବଡ଼ ଡର ବସିଯାଏ। ଏପଟେ ମାଧବୀ କହିବେ କି ଗଲା, ସବୁ ପ୍ଲାନ୍ ଆମର ସବୁ ନଷ୍ଟ ହେଇଗଲା, ଏବେ ଆଉ କ'ଣ ହେବ? ମାଧବୀ ଯେତେବେଳେ ନିଶାର ସବୁ ସତ ସାମ୍ନାକୁ ଆସିଯାଏ, ମାଧବୀ ମଧ୍ୟ ଏମିତି ଗୁଡ଼ଗୁଡ଼ା ହୁଅନ୍ତି। ଆଉ ଏପଟେ ରାମ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଟିଭିରେ ଶୋ ହଠାତ୍ କିନା କେମିତି ଶୋ ହେଲା। ନିଶା ପୁଣି ସଫେଇ ଦେବାକୁ ଚେଷ୍ଟା କରେ। ନିଶା କହିବ, ଇଏ ସବୁ ମିଛ, ଇଏ ମୁଁ ନୁହଁ, ଇଏ କିଛି ନା କିଛି ଚିକି ଆଉ ରାମ ଏସବୁ ମିଶିକି କିଛି ପ୍ଲାନ୍ କରିଛନ୍ତି, ସତ କହୁଛି। କିନ୍ତୁ ନିଶାକୁ ସମସ୍ତେ ଆଶ୍ଚର୍ଯ୍ୟ କରନ୍ତି। ନିଶା ଯେଉଁ ଯେଉଁ କାରନାମା କରିଛି, ସବୁ ତା'ର ପ୍ରମାଣ ଆସିଯାଏ ଟିଭି ଶୋରେ। ନିଶା କେମିତି ଚିକିକି ମାରିବାକୁ ଯାଉଥିଲା ଆଉ ଏପଟେ ଛୁରୀ ଧରିକି କେମିତି ଭୁସିବାକୁ ଯାଉଥିଲା, ଏ ସବୁ ପ୍ରମାଣ ସବୁ ଆସିଯାଏ। ମାଧବୀ, କାମିନୀ, ଅଗସ୍ତି ଆହୁରି ରାଗିକି ଅନାନ୍ତି, କିନ୍ତୁ ନିଶା ଯେତେ ଚେଷ୍ଟା କରେ ସତ କହିବା ପାଇଁ, କିନ୍ତୁ କେହି ଶୁଣନ୍ତିନି। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ନିଶାକୁ ଅନାନ୍ତି, କାରଣ ସବୁ ପ୍ରମାଣ ସମସ୍ତଙ୍କ ପରିବାର ସାମ୍ନାକୁ ଆସିଯାଏ ନା। କିନ୍ତୁ ଛୁରୀ ଭୁସିବା ଠାରୁ ରାମ ନିଜେ ହିଁ ରକ୍ଷା କରିଥିଲେ ଚିକିକି। ଆଉ ନିଶା ଆଶ୍ଚର୍ଯ୍ୟ ହେଇଯାଏ, ଏସବୁ କେମିତି ଆସିଲା, ଏତେ ସବୁ ପ୍ଲାନ୍ ପ୍ରମାଣ କେମିତି ଆସିଲା? ଲକି ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଥାଏ। ସୋ ଦର୍ଶକ ବନ୍ଧୁ, ଏତେ ସାରା ପ୍ରମାଣ ଆସିଲା ପରେ ନିଶା କ'ଣ ସତରେ, ନିଶା କ'ଣ ପୁଣି ଏଇଥରଟା ହିଁ ସମସ୍ତଙ୍କ ଜାଲରେ ଫସିଗଲା? ଆପଣମାନଙ୍କୁ କ'ଣ ଲାଗୁଛି ନା ଆଗକୁ ତା'ର କିଛି ବଡ଼ ପ୍ଲାନ୍ କରିବାକୁ ସେ ଚେଷ୍ଟା କରିବ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇବାରୁ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।